ଆନନ୍ଦପୁର ଟ୍ରିପଲ ମର୍ଡର ଘଟଣା, ଝିଅ ମୁହଁରେ ହତ୍ୟାକାଣ୍ଡର ଲୋମ ଟାଙ୍କୁରା କାହାଣୀ। ପୋଲିସକୁ ଗୋଟି ଗୋଟି କରି ସବୁକିଛି କହିଲା ସାନ ଝିଅ। କେମିତି ଆସିଥିଲେ ତିନି ସମ୍ପର୍କୀୟ, ଘରକୁ ପଶିବା ପରେ କେମିତି ଘଟାଇଲେ ନରସଂହାର। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା ଜାରି। ଦେବଗଡ଼ରେ ଲଜ୍ଜା, 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାରକୋଟ ଥାନା ଅଞ୍ଚଳରେ ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ହେଲେ ଦୁଷ୍କର୍ମର ଶିକାର। ଅଭିଯୁକ୍ତକୁ ଧରି ନେସ୍ତୁକ ପିଟିଲେ ଲୋକେ। ଡାକ୍ତରଖାନାରେ ପୋଲିସ ହେଫାଜତରେ ଅଭିଯୁକ୍ତ। ରାଜଧାନୀରେ ମାତିଛନ୍ତି ଲୁଟେରା। ପାଖକୁ ଆସି ସୁଖ ଦୁଃଖ ହୋଇ ସମ୍ପର୍କ ବଢ଼ାଇ ଲୁଟି ନେଉଛନ୍ତି ସୁନା ଗହଣା। ଜଣେ ମହିଳାଙ୍କଠାରୁ 60 ଗ୍ରାମରୁ ଅଧିକ ସୁନା ଗହଣା ଲୁଟ୍। ସିସିଟିଭି ସହାୟତାରେ ଲୁଟେରାକୁ ଧରି ପୋଲିସରେ ଜିମା ଦେଲେ ଲୁଟ୍ର ଶିକାର ମହିଳାଙ୍କ ସମ୍ପର୍କୀୟ। ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ ଭବ୍ୟ ପରେଡ୍ରେ ସାମିଲ ହେଲେ ସେନା, ସଶସ୍ତ୍ର ବାହିନୀର ବୀର ଯବାନ। ଶୌର୍ଯ୍ୟ ଓ ପରାକ୍ରମ ସହ ସଂସ୍କୃତି ଓ ପରମ୍ପରାର ଝଲକ ଦେଖିଲା ସାରା ବିଶ୍ୱ। କର୍ତ୍ତବ୍ୟ ପଥରେ ଚମକିଲା ଓଡ଼ିଆ ଅସ୍ମିତା, ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସ୍ଥାନ ପାଇଛି ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରାର ଗୌରବମୟ ଗାଥା। ମେଢ଼ରେ ଦର୍ଶାଯାଇଛି ପଟ୍ଟଚିତ୍ର ଓ ତାରକସି କାମ ସହ କୋରାପୁଟ କଫି ଓ କୋଣାର୍କ ମନ୍ଦିରର ଝଲକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ଭବ୍ୟ ସମାରୋହ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ସହ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଡେୟାରଡେଭିଲ୍ ଶୋ ସହ ରାଜ୍ୟ ଦେଖିଲା ସଂସ୍କୃତି ଓ ଲୋକକଳାର ଝଲକ। କଟକ ବାରବାଟୀ ଷ୍ଟାଡିୟମ ପରେଡ୍ରେ ଅଭିବାଦନ ଗ୍ରହଣ କରି ରାଜ୍ୟ ସରକାରଙ୍କ ଉପଲବ୍ଧି ଜଣାଇଲେ ମୁଖ୍ୟମନ୍ତ୍ରୀ। ନାରୀ ସୁରକ୍ଷାକୁ ଗୁରୁତ୍ୱ ଦେଇ କହିଲେ, ମହିଳା ବିରୋଧୀ ହିଂସାକାରୀଙ୍କୁ ପ୍ରକୃତ ଠିକଣା ହେଉଛି ଜେଲ୍। ରଙ୍ଗମରା ନୁହେଁ, ଭିତ୍ତିଭୂମି ସମ୍ପନ୍ନ ସ୍କୁଲ କରୁଛୁ କହି ବିରୋଧୀଙ୍କୁ କଲେ ନିଶାନା। ସୀମାରେ ଭାରତୀୟ ଯବାନଙ୍କ ଶୌର୍ଯ୍ୟ ଦେଖିଲା ସାରା ବିଶ୍ୱ। ସାଧାରଣତନ୍ତ୍ର ଦିବସ ଅବସରରେ ବିଟିଂ ଦ ରିଟ୍ରିଟ୍ ସମାରୋହ। ଅଟାରୀ ୱାଘା ସୀମାରେ ବିଏସ୍ଏଫ୍ ଯବାନଙ୍କ ଗର୍ଜନ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ସମାରୋହ ପାଳନ।